ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଆଜିର ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡ଼େଟ୍ ଯାହା କିଛି କାଳିଆ ଯୋଜନାକୁ ନେଇକି ଆସିଛି କି ବର୍ତ୍ତମାନ ଓଡ଼ିଶା ସରକାର କହୁଛନ୍ତି ଯେଉଁ କାଳିଆ ଯୋଜନାର ନାଁକୁ ଯେଉଁ ଯାଞ୍ଚ କରାଯାଉଛି, ସେ ଯାଞ୍ଚ ପ୍ରକ୍ରିୟା ବର୍ତ୍ତମାନ ଆଉ କିଛି ଦିନ ଏକ୍ସଟେନସନ୍ କରାଯାଇଛି। ତା ମାନେ ଅଗଷ୍ଟ 27 ପର୍ଯ୍ୟନ୍ତ ସେ ଯାଞ୍ଚ ପ୍ରକ୍ରିୟାକୁ ବଢ଼ାଯାଇଛି, ଆପଣମାନେ ସମସ୍ତେ ଜାଣିଥିବେ। ତା ଛଡ଼ା ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ କ'ଣ ଆସୁଛି ନା, କାଳିଆ ଯୋଜନାର ଦ୍ୱିତୀୟ କିସ୍ତି ମାନେ ସେକେଣ୍ଡ ଇନଷ୍ଟଲମେଣ୍ଟ ଆପଣମାନେ ଖୁବ୍ ଶୀଘ୍ର ପାଇପାରନ୍ତି। ତ କ'ଣ ଅଛି ଏଥିରେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍, ସେସବୁକୁ ଜାଣିବା ପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ଆଜି ନୂଆ କରି ମୋ ଚ୍ୟାନେଲକୁ ଆସିଥିବେ, ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଯଦି ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନ୍ଟି କଳା ରଙ୍ଗର ଥିବ ଆଉ ଘଣ୍ଟିର ଆଇକନ୍ ଥିବ, ତାହେଲେ କିଛି କରିବା ଆବଶ୍ୟକ ନାହିଁ, ଚ୍ୟାନେଲଟି ଅଲରେଡ଼ି ସବସ୍କ୍ରାଇବ୍ ହେଇକି ଅଛି। ଆଉ ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ତ ଡେରି ନକରି ଆରମ୍ଭ କରିବା। କ'ଣ ନା, ଓଡ଼ିଶା ସରକାରଙ୍କ ଦ୍ୱାରା କାଳିଆ ଯୋଜନାର ଯାଞ୍ଚ ପ୍ରକ୍ରିୟାକୁ ଅଗଷ୍ଟ 27 ତାରିଖ ପର୍ଯ୍ୟନ୍ତ ବଢ଼ାଯାଇଛି। କାରଣ ଆପଣମାନେ ଯେମିତି ଜାଣିଥିବେ କି ଗତକାଲି କୃଷିମନ୍ତ୍ରୀ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସାଇଥିଲେ, ଯେଉଁଥିରେ କି ଏ ଏକ୍ସଟେନସନ୍ ଡେଟ୍ଟି ବାହାରିଲା। ତା ଛଡ଼ା ବହୁତ କିଛି ଏଥିରେ ସାମ୍ନାକୁ ଆସିଛି। କ'ଣ ନା, ପାଖାପାଖି ଯେଉଁ 51 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କୁ ପଇସା ଦିଆଯାଇଛି, ସେଥିମଧ୍ୟରୁ 13 ଲକ୍ଷ ହିତାଧିକାରୀମାନଙ୍କର ନାଁକୁ ଯାଞ୍ଚ କରା ସରିଛି, ଯେଉଁଥିରେ କି ଯାହା ବିଶେଷ ସୂତ୍ରରୁ ଖବର ମିଳୁଛି କି ପାଖାପାଖି 70,000ରୁ ଉର୍ଦ୍ଧ୍ୱ ଏମିତି ହିତାଧିକାରୀମାନେ ଅଛନ୍ତି ଯେଉଁମାନେ ଅଯୋଗ୍ୟ ସାବ୍ୟସ୍ତ ହୋଇଛନ୍ତି, ବା 70,000ରୁ ଉର୍ଦ୍ଧ୍ୱ ହିତାଧିକାରୀମାନେ 5,000 ଟଙ୍କା ଲେଖାଏଁ ନେଇ ନେଇଛନ୍ତି, ଯେଉଁମାନଙ୍କୁ କି ରିଟର୍ଣ୍ଣ କରିବା ପାଇଁ ହେବ। ଓକେ, ସେଥିପାଇଁ ସରକାର ମଧ୍ୟ ସମସ୍ତଙ୍କୁ ନିବେଦନ କରିଛନ୍ତି କି ଯେଉଁମାନେ ଚାହୁଁଥିବେ ରିଟର୍ଣ୍ଣ କରିବା ପାଇଁ, ସେମାନେ ଯଦି କ୍ରାଇଟେରିଆ ଭିତରେ ନଥିବେ ତାହେଲେ ସେମାନେ ତାଙ୍କ ନାଁକୁ କାଟି ଦେଇପାରିବେ ବା ସେମାନେ ଯେଉଁ ପଇସା ନେଇଛନ୍ତି ସେ ପଇସାକୁ ଫେରାଇ ଦେଇପାରିବେ। ସେଥିପାଇଁ ସରକାରୀ ଆକାଉଣ୍ଟ ନମ୍ବର ମଧ୍ୟ ଦିଆଯାଇଛି। ଆଉ ସେମାନେ ଯେଉଁ ତାଙ୍କ ନାଁ କାଟିବେ ତାଙ୍କର ଗୋପନୀୟତା ସୁରକ୍ଷା ଦିଆଯିବ, ତାଙ୍କ ନାଁ ଡିକ୍ଲେୟାର କରାଯିବ ନାହିଁ ଓଡ଼ିଶା ସରକାରଙ୍କ ଦ୍ୱାରା। ତା ଛଡ଼ା ବାକି ଯେତିକି ହିତାଧିକାରୀମାନେ ରହିଲେ ପାଖାପାଖି 38 ଲକ୍ଷରୁ ଉର୍ଦ୍ଧ୍ୱ, ସେମାନଙ୍କ ନାଁକୁ ସବୁ ଯାଞ୍ଚ କରିଦିଆଯିବ 27 ତାରିଖ ମଧ୍ୟରେ। ଓକେ, ଆଉ ଗୋଟେ ବଡ଼ କଥା ଏଥିରେ କ'ଣ କୁହାଯାଇଛି, ଯେତିକି ଅଯୋଗ୍ୟ ହିତାଧିକାରୀମାନେ ରହିଲେ ସେମାନଙ୍କୁ ଦ୍ୱିତୀୟ କିସ୍ତି ଦିଆଯିବ ନାହିଁ। ତା ମାନେ ଅଗଷ୍ଟ 31 ତାରିଖ ସୁଦ୍ଧା ସମସ୍ତଙ୍କୁ ରିଟର୍ଣ୍ଣ କରିବା ପାଇଁ କୁହାଯାଇଛି। ଯେତିକି ଅଯୋଗ୍ୟ ହିତାଧିକାରୀମାନେ ସମସ୍ତଙ୍କୁ ରିଟର୍ଣ୍ଣ କରିବା ପାଇଁ କୁହାଯାଇଛି। ଆଉ ତ୍ରିସ୍ତରୀୟ କମିଟି ଏଥିରେ ବସାଯାଇଛି। କ'ଣ ନା, ପଞ୍ଚାୟତ ଲେବୁଲ୍ ପାଖରୁ ନେଇକି ବ୍ଲକ ଲେବୁଲ୍ ପାଖରୁ ନେଇକି ଡିଷ୍ଟ୍ରିକ୍ଟ ଲେବୁଲ୍ ପର୍ଯ୍ୟନ୍ତ ତ୍ରିସ୍ତରୀୟ କମିଟି ଗଠନ କରାଯାଇଛି, ଯେଉଁଥିରେ କି କେଉଁମାନେ ଅଯୋଗ୍ୟ ହିତାଧିକାରୀମାନେ ସେମାନଙ୍କ ନାଁକୁ ଯାଞ୍ଚ କରାଯିବ ଆଉ ସେମାନେ କେମିତି ପଇସା ରିଟର୍ଣ୍ଣ କରିବେ ସେ ସବୁ ବିଷୟରେ ତର୍ଜମା ସେମାନେ କରିବେ। ତା ଛଡ଼ା ଅଗଷ୍ଟ 31 ତାରିଖ ସୁଦ୍ଧା ଯେଉଁମାନେ ପଇସା ରିଟର୍ଣ୍ଣ କରିବେ ନାହିଁ ବା ନାଁ କାଟିବେ ନାହିଁ, ସେମାନଙ୍କ ଉପରେ କିଛି ଶୃଙ୍ଖଳାଗତ ପଦକ୍ଷେପ କିଛି ନିଆଯାଇପାରେ। ତ ସେତେବେଳେ କ'ଣ ପଦକ୍ଷେପ ନିଆଯିବ ସେଟା ଆମେ ନେକ୍ସଟ ଜାଣିବା। କିନ୍ତୁ ବର୍ତ୍ତମାନ ଆମର ଯେଉଁ ଅପଡ଼େଟ୍ କ'ଣ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ନା, ସରକାର କହିଲେ, କୃଷିମନ୍ତ୍ରୀ କହିଲେ କି ଅଗଷ୍ଟ 31 ପରେ ଅଯୋଗ୍ୟ ହିତାଧିକାରୀମାନଙ୍କୁ ଦ୍ୱିତୀୟ କିସ୍ତି ମିଳିବ ନାହିଁ। ତା ମାନେ ଆମେ ଏଇଠି ଏକ୍ସପେକ୍ଟେସନ୍ ଲଗାଇ ପାରିବା କି ଦ୍ୱିତୀୟ କିସ୍ତି ସମୟ ବର୍ତ୍ତମାନ ଆସିଗଲାଣି। କାରଣ ଆପଣମାନେ ଯେମିତି ଜାଣିଥିବେ, ଜାନୁଆରୀ 25ରେ ପ୍ରଥମ କିସ୍ତି ଦିଆଯାଇଥିଲା, ପୁରୀରେ ଏହାର ବିଧିବଦ୍ଧ ଭାବେ ଉଦ୍ଘାଟନ କରାଯାଇଥିଲା। କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ, ଭୂମିହୀନ କୃଷକ ଭାଇମାନଙ୍କୁ ବା ଶ୍ରମିକ ଭାଇମାନଙ୍କୁ ଯେଉଁ ପ୍ରଥମ କିସ୍ତି ପଇସା ଦିଆଯାଇଥିଲା, ବର୍ତ୍ତମାନ ପାଖାପାଖି 8 ମାସ ହେଇଗଲାଣି, ଯେଉଁଟାକି କ୍ରାଇଟେରିଆ ଅନୁସାରେ ବର୍ଷକୁ 2ଟି କିସ୍ତି ଦେବା କଥା, 6 ମାସରେ ଥରେ ଲେଖେ, ଯେଉଁମାନେ 25,000 ଟଙ୍କାର ସହାୟତା ପାଉଛନ୍ତି, କ୍ଷୁଦ୍ର ଚାଷୀ ହୁଅନ୍ତୁ କିମ୍ବା ନାମମାତ୍ର ଚାଷୀ ହୁଅନ୍ତୁ, ଆଉ ଭୂମିହୀନ କୃଷକ ଭାଇମାନଙ୍କୁ ମଧ୍ୟ ଯେଉଁ 2.5 ବର୍ଷରେ 25,000 ଟଙ୍କା ପାଇବା କଥା, କିନ୍ତୁ ବର୍ଷରେ 2ଟି କିସ୍ତି ପାଇବା କଥା 10,000 ଟଙ୍କା, କିନ୍ତୁ ପାଖାପାଖି 8 ମାସ ବିତିଗଲାଣି, ସେକେଣ୍ଡ କିସ୍ତି ଦିଆଯାଇପାରି ନାହିଁ। ତ ଏସବୁକୁ ଫିଲ୍ଟରେସନ୍ କଲା ପରେ ତା ମାନେ ବର୍ତ୍ତମାନ ପ୍ରୋବ୍ଲେମ୍ କ'ଣ ଆସୁଛି ନା, ଯେଉଁ ପାଖାପାଖି 2 ଲକ୍ଷ କି କିମ୍ବା ପାଖାପାଖି 2ରୁ 3 ଲକ୍ଷ ଯେଉଁ ଅଯୋଗ୍ୟ ହିତାଧିକାରୀମାନେ ବାହାରିବେ, ଯେଉଁମାନେ 5,000 ଟଙ୍କା ଲେଖାଏଁ ନେଇସାରିଛନ୍ତି, ତ ସେମାନେ ଅଯଥାରେ ଶହ ଶହ କୋଟି ଟଙ୍କା ସେମାନେ ନେଇଯାଇଛନ୍ତି, ଯେଉଁଟାକି ସରକାରଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ କରିବା ପାଇଁ ପଡ଼ୁଛି। ତା ଛଡ଼ା ଏମିତି ବହୁତ କୃଷକ ଭାଇମାନେ ଅଛନ୍ତି, କୃଷିମନ୍ତ୍ରୀଙ୍କ କହିବା ଅନୁସାରେ ବହୁତ ପଞ୍ଚାୟତ ଏମିତି ପାଖାପାଖି 19ଟି ପଞ୍ଚାୟତର ହିତାଧିକାରୀମାନେ ଅଛନ୍ତି, ଯେଉଁମାନଙ୍କ ସଂଖ୍ୟା ବହୁତ କମ୍ କାଳିଆ ଯୋଜନାରେ ସେମାନଙ୍କର ନାଁ ସାମିଲ କରାଯାଇଛି। ଆଉ ସେ ମଧ୍ୟ ଗୋଟେ ଯାଞ୍ଚ କରିଛନ୍ତି କି ଏଇ ପଞ୍ଚାୟତମାନଙ୍କରେ ବହୁତ ସୁଯୋଗ୍ୟ ହିତାଧିକାରୀମାନେ ମଧ୍ୟ ଅଛନ୍ତି, କିନ୍ତୁ ସେମାନଙ୍କ ନାଁ ସାମିଲ କରାଯାଇନି, କ'ଣ ପାଇଁ କରାଯାଇନି, ଏସବୁ ଯାଞ୍ଚ କରାଯିବ। ଆଉ ଯେଉଁ ହିତାଧିକାରୀମାନେ ପ୍ରକୃତରେ ପାଇବା କଥା କି ଆଗରୁ କୌଣସି କାରଣ।
କାରଣବଶତଃ ହେତୁ ତାଙ୍କ ନାଁକୁ ସାମିଲ କରିପାରି ନାହାନ୍ତି, ତାହେଲେ ସେମାନଙ୍କ ନାଁକୁ ମଧ୍ୟ ସାମିଲ କରାଯିବ। କରାଗଲା ପରେ ସେକେଣ୍ଡ କିସ୍ତି ପଇସା ଯେତେବେଳେ ଦିଆଯିବ, ସବୁ କିଛି ଯାଞ୍ଚ କରାହେଇସାରିଲା ପରେ ସବୁ ସୁଯୋଗ୍ୟ ହିତାଧିକାରୀମାନଙ୍କୁ ଦିଆଯିବ। ଆଉ ଏଇଟା ପାଖାପାଖି ସେପ୍ଟେମ୍ବର କିମ୍ବା ଅକ୍ଟୋବର ମାସ ଭିତରେ ସେକେଣ୍ଡ କିସ୍ତିଟି ଆସିଯିବ ବୋଲି ଆମେ ନିଶ୍ଚିତ ମାତ୍ରାରେ ଆଶା ରଖିବା। ଓକେ, ତ ଏଇଟା ଥିଲା ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡ଼େଟ୍। ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, କାରଣ ଆମେ ଚାହିଁବା କି ଆମ ଓଡ଼ିଶାରେ କୌଣସି ବି ଜଣେ ବି କୃଷକ ହିତାଧିକାରୀ ସରକାରୀ ସହାୟତାରୁ ବଞ୍ଚିତ ନ ରୁହନ୍ତୁ। ଆଉ ଆପଣଙ୍କ ଭିଡ଼ିଓ ସେୟାର ଯଦି ଜଣଙ୍କୁ ବି ଏଥିରେ ସଫଳ ବନେଇଲା, ଜଣେ ଯଦି ସରକାରୀ ସହାୟତାର ଲାଭ ଉଠାଇ ପାରିଲା, ତାହେଲେ ଆପଣମାନଙ୍କୁ ଆମମାନଙ୍କୁ କିଛି ବି ନ ମିଳିଲେ ନିଶ୍ଚିତ ଗୋଟେ ଇଣ୍ଟରନାଲ୍ ସାଟିସ୍ଫ୍ୟାକ୍ସନ୍ ବା ଆତ୍ମସନ୍ତୋଷ ମିଳିପାରିବ। ଆଉ ଆପଣମାନେ ଚାହିଁଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି। ତା ଛଡ଼ା ନେକ୍ସଟ ସେକେଣ୍ଡ ଇନଷ୍ଟଲମେଣ୍ଟକୁ ନେଇକି ବା ଦ୍ୱିତୀୟ କିସ୍ତିକୁ ନେଇକି କ'ଣ ଲେଟେଷ୍ଟ ଅପଡ଼େଟ୍ ଆସୁଛି, ସେ ଭିଡ଼ିଓ ମୁଁ ଅପଲୋଡ଼ କରିଦେବି। ତ ସେସବୁକୁ ପାଇବା ପାଇଁ ଯଦି ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ଯଦି ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦବାଇବା ପାଇଁ ଭୁଲିବେନି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.